ଆଜି ପବିତ୍ର ସ୍ନାନ ଯାତ୍ରାରେ ଯେତେବେଳେ ଏଇ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିବା ପାଇଁ ସକାଳୁ ସକାଳୁ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଅଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଆପଣ ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟ ଯାହା ନିଆରା ଦୃଶ୍ୟ ଆମେ କହିବା, ଯାହାକୁ ଗୋଟେ ମହାଜାଗତିକ ଦୃଶ୍ୟ ମଧ୍ୟ କୁହାଯାଇପାରିବ, ଯେ ତିନି ଠାକୁରଙ୍କର ସ୍ନାନ ଯାତ୍ରା ଏଠି ଆରମ୍ଭ ହେଲାଣି ଏବଂ ଗୋଟାଏ ପରେ ଗୋଟେ ଗୋଟି ପହଣ୍ଡିରେ ଠାକୁରମାନେ ବାରିପଦାର ମନ୍ଦିରରୁ ଯେଉଁ ବାହାରି ଆସି ଆଜି ସ୍ନାନ ମଣ୍ଡପରେ ବିଜେ ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ ସ୍ନାନ ଯାତ୍ରାରେ କେମିତି ଚାଲିଛି ଏବଂ ଠାକୁର ମା ସୁଭଦ୍ରାଙ୍କର ବର୍ତ୍ତମାନ ସ୍ନାନ ଚାଲିଛି, ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ସରିଲାଣି, ବଳଭଦ୍ର ମହାପ୍ରଭୁଙ୍କ ସ୍ନାନ ସରିଲାଣି ଏବଂ ବର୍ତ୍ତମାନ ଅଗୁରୁ, ଚନ୍ଦନ, ତୁଳସୀ ସବୁ ପାଣି ଯେଉଁ ସୁଗନ୍ଧିତ ଜଳରେ ବର୍ତ୍ତମାନ ଚାଲିଛି ଠାକୁରଙ୍କର ସ୍ନାନ ଯାତ୍ରା। ଆପଣ ଦେଖନ୍ତୁ, ବିଧି ବିଧାନ ଏବଂ ନୀତିର ସମେତ ଯେଉଁ ସ୍ନାନ ଯାତ୍ରା ଚାଲିଛି। ଆପଣ ଦେଖନ୍ତୁ ଏଇ ଦୃଶ୍ୟ, ତିନି ଠାକୁରଙ୍କର ସ୍ନାନ ଯାତ୍ରା, ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତଙ୍କ ଭିଡ଼ରେ ଯେତେବେଳେ ଠାକୁର ସ୍ନାନ କରୁଛନ୍ତି, ଏଇଭଳି ଏକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଭକ୍ତମାନଙ୍କ ଆଡ଼କୁ ଟିକେ ନଜର ପକାଇବା। ଆପଣ ଦେଖନ୍ତୁ, ଭକ୍ତମାନେ ସମସ୍ତେ ଏଇ ନିର୍ବିଶେଷ ନୟନରେ ଅନେଇଛନ୍ତି, କେମିତି ଏ ଦୃଶ୍ୟକୁ ଟିକେ ଆଖି ଭରି ଦେଖିନେବେ। ଆପଣ ଦେଖନ୍ତୁ, ହଜାର ହଜାର ଦର୍ଶକ ଏଠି ଅଛନ୍ତି। ସକାଳୁ ବର୍ତ୍ତମାନ ସମୟ ହେଇଛି ସକାଳ 5ଟା 40, ମାନେ 6ଟା ବାଜିବା ପୂର୍ବରୁ ସ୍ନାନ ଯାତ୍ରା ଚାଲିଲାଣି। ଟିକେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଏଇଭଳିଆ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଆଜି ସକାଳୁ ସକାଳୁ ଆସିଛୁ। ମାଉସୀ, ଆପଣ ଆସିଛନ୍ତି ଏତେ ସକାଳୁ, କ'ଣ କହିବେ? ଏଭଳିଆ ଦୃଶ୍ୟ ମନ ପୁରେଇ ଟିକେ ଦେଖି ନେବାକୁ ମନ ହୁଏ, କ'ଣ କହିବେ?
କେବେ ବି ଆଶା କରିନଥିଲି। ମୁଁ ତ ମୋର ବୟସ ବହୁତ ହେଇଗଲା, ତାପରେ ମୋର ଚାଲିବା ଭଳିଆ ଅବସ୍ଥା ନାହିଁ, କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରେ। ଜଗନ୍ନାଥଙ୍କ ବ୍ୟତୀତ ମୋର ଆଉ କିଛି ନାହିଁ। ମୁଁ ସକାଳେ ଉଠିଲେ ତାଙ୍କୁ ଯାତ୍ରା କରେ, ଯେକୌଣସି କର୍ମ କରେ ସେଇ ଜଗନ୍ନାଥଙ୍କୁ ସମର୍ପଣ କରେ। ରୋଗ ବୈରାଗ ଭଲ ମନ୍ଦ ମୁଁ ସବୁ ତାଙ୍କୁ ସମର୍ପଣ କରିଦିଏ। ମୁଁ ଆଉ ତାଙ୍କ ବ୍ୟତୀତ, ସେ ପ୍ରଭୁଙ୍କ ବ୍ୟତୀତ ମୋର କେହି ନାହିଁ। ବହୁତ କଷ୍ଟରେ ଦିନ କାଟୁଛି ବାପା। ମୋର ସ୍ୱାମୀ ପଡ଼ି ରହିଛନ୍ତି ବିଛଣାରେ, ମୁଁ ସେଭଳିଆ ଅବସ୍ଥାରେ ଆସିଛି। ଆଉ ପ୍ରଭୁ କ୍ଷମା କରିବେ, ଦୋଷୀ ଦୋଷୀ ମୋତେ ଲାଗୁଛି। ସେ ଯେମିତି ବିଛଣାରେ ପଡ଼ି ରହିଛନ୍ତି, କଥା ବି କହିପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି। ମୁଁ ଡକ୍ଟରକୁ ଦେଖେଇବାକୁ ଆସିଥିଲି, ମୋତେ ଏଇ ପ୍ରଭୁଙ୍କ ଡୋରି ଲାଗିଛି, ପ୍ରଭୁ ଟାଣି
ନିଶ୍ଚିତ ଭାବରେ ସମସ୍ତଙ୍କର ସବୁ ଧର୍ମ ସବୁ କର୍ମର ସ୍ୱାମୀ ହେଉଛନ୍ତି ଏ ଜଗନ୍ନାଥ। ଆପଣ ଯେଉଁ କଥା କହିଲେ, ସ୍ୱାମୀ ବିଛଣାରେ ପଡ଼ିଛନ୍ତି କିନ୍ତୁ ଆପଣ ଡକ୍ଟର ଦେଖାଇବାକୁ ଆସିକି ଏଠୁକୁ ଆସିଛନ୍ତି, ଇଏ ହେଉଛି ଡୋରି। ଡୋରି ଲାଗିଲେ ପ୍ରଭୁ ଟାଣି ଆଣନ୍ତି ସମସ୍ତଙ୍କୁ। ଆପଣ ଆସିଛନ୍ତି ସକାଳୁ, କ'ଣ କହିବେ? ଏଇଭଳିଆ ଯେଉଁ ଦୃଶ୍ୟ କେବେ ଦେଖିବାକୁ ମିଳେନି, କିନ୍ତୁ ଆଜି ଦେଖନ୍ତୁ ପ୍ରଭୁ ଆପଣଙ୍କୁ ଆସିକି ଏଠି ଛିଡ଼ା କରିଛନ୍ତି। ତାଙ୍କର ଏଇ ଦୃଶ୍ୟ ଦେଖିବାକୁ ଆପଣ କ'ଣ କହିବେ?
ଆଜି ବାରିପଦାର ହେଉଛି ଯେଉଁ ସ୍ନାନ ଯାତ୍ରା, ସିଏ ହେଉଛି ଆମର ପୁରୀରେ ଯେମିତି ଆମର ଶ୍ରୀକ୍ଷେତ୍ରରେ ସବୁ ଲୋକ ଗହଳି ଲାଗିଛି, ସମସ୍ତେ ଆନନ୍ଦ ହେଇକିନା କାଲିଠୁ ରେଡ଼ି ହେଇଛନ୍ତି, ସେମିତି ଆମ ବାରିପଦାବାସୀ ଆଜି ଜଗନ୍ନାଥଙ୍କର ମହାସ୍ନାନ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ସବୁ ଲୋକ ଏଇଠି ମାନେ ଏକାଗ୍ର ଚିତ୍ତରେ ଦେଖୁଛନ୍ତି ଠାକୁରଙ୍କୁ। 5ଟାରୁ ସବୁ ଲୋକ ଭିଡ଼ ଲାଗିଛି ଦେଖିବା ପାଇଁ ପ୍ରଭୁଙ୍କ ଯେଉଁ ସ୍ନାନ ଯାତ୍ରା। ଏଇ ସ୍ନାନ ଯାତ୍ରା ବର୍ଷ ବର୍ଷ ଧରିକି ଆମର ବାରିପଦାରେ ଚାଲିଛି। ଆମେ ସମସ୍ତେ ବାରିପଦାବାସୀ ଆନନ୍ଦ ବିଭୋର ହେଇ ଦେବସ୍ନାନକୁ ଦେଖୁ, ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ଯାତ୍ରା ଦେଖୁଛୁ। ଆଉ ଆଜିଠୁ ଲାଗୁଛି ଯେମିତି ଆମର ରଥଯାତ୍ରା ବାରିପଦାରେ ଲାଗିଗଲାଣି। ଲୋକ ଆଜିଠୁ ଆମର ଲାଗିଗଲାଣି ବାରିପଦାରେ ରଥଯାତ୍ରା, ପ୍ରଭୁ ବାହାରି ଆସିଲାଣି ବଡ଼ ଦାଣ୍ଡକୁ। ଆମେ ଆଜିଠୁ 15 ଦିନ ଅପେକ୍ଷା କରିନୁ, ଆଜିଠୁ ଆମେ ଦେଖୁଛୁ, ଡେଲି ଆସିକି ଠାକୁରଙ୍କୁ ଦେଖିବୁ। ପ୍ରଭୁଙ୍କ ଯେଉଁ ମନ୍ଦିରରେ ଆସିକି ପ୍ରଭୁଙ୍କ ବଡ଼ ଠାକୁର ଆଉ ସୁଭଦ୍ରା ଦେବୀଙ୍କୁ, ଜଗନ୍ନାଥ ଦେବୀ ଠାକୁରଙ୍କୁ ଦେଖିବା। ସିଏ ସଜବାଜ ସିଲା ଘର ଭିତରେ ହେବେ, କିନ୍ତୁ ଆମ ମନ ଭିତରେ ଯେମିତି ବଡ଼ ଦାଣ୍ଡରେ ପ୍ରଭୁ ବାହାରି ଆସିଲାଣି ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନିଶ୍ଚିତ ଭାବରେ ଆଜିଠୁ ଠାକୁର ସିନା ଅଣସର ଘରେ ପଶିବେ, କିନ୍ତୁ ରଥଯାତ୍ରା ଯେମିତି ଆରମ୍ଭ ହୋଇଗଲା ବା ରଥଯାତ୍ରାର ଗୋଟେ ମାହୋଲ ଯେମିତି ଆରମ୍ଭ ହେଲା, ସେଇ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ଆପଣ ବି ଆସିଛନ୍ତି ସକାଳୁ, ମୁଁ ସେତେବେଳୁ ଦେଖୁଛି ଆପଣ ଗୋଟିଏ ଚିତ୍ତରେ ଠାକୁରଙ୍କୁ ଅନେଇଛନ୍ତି, କ'ଣ କହିବେ ଆଜିକା ଦିନ ପାଇଁ?
ଦେବସ୍ନାନ ପୂର୍ଣ୍ଣିମା ମହା ଥିନେ ଭାଗ୍ୟରେ ଥିନେ ମିଳେ ଏଇ ଜଗନ୍ନାଥ। ସିଏ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆସିବା ଭାଗ୍ୟ ମିଳୁନଥିଲା।
ମାଉସୀ ଯେମିତି କହିଲେ ଯେ ଗୋଟେ ଡୋରି, ଦେଖନ୍ତୁ ଆପଣଙ୍କୁ ଘୋଷାଡ଼ିକି ନେଇ ଆସିଲା। ଆପଣ ଅନ୍ୟ ବର୍ଷ ହୁଏତ ଦେଖିପାରିନଥିବେ, କିନ୍ତୁ ଏ ବର୍ଷ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ କଥା କହିବାକୁ ଚାହିଁବି ଯେ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ବା ପ୍ରଭୁଙ୍କ ଇଚ୍ଛା ବିନା ତାଙ୍କ ଦାଣ୍ଡକୁ କେହି ଆସିପାରେନି ବା ତାଙ୍କ ଦର୍ଶନ କେହି କରିପାରନ୍ତିନି। ଆପଣ ଦେଖିଲେ ଭକ୍ତମାନେ କିଭଳି ଭାବରେ ଗୋଟେ ଆନନ୍ଦ ଏବଂ ଗଦଗଦ ହେଇ ଗୋଟିଏ ନୟନରେ ସମସ୍ତେ ଅନେଇଛନ୍ତି ପ୍ରଭୁଙ୍କର ସେଇ ଲୀଳା ଦେଖିବା ପାଇଁ। ଲୀଳା ତ ଆରମ୍ଭ ହେଲା, ଯେମିତି ଜଣେ ଭକ୍ତ କହିଲେ ଯେ ଆଜିଠୁ ଲାଗୁଛି 15 ଦିନ ସିନା ଠାକୁର ଅଣସର ଘର ରହିବେ, କିନ୍ତୁ ଆମକୁ ଲାଗୁଛି ବାରିପଦାରେ ଯେମିତି ରଥଯାତ୍ରାର ଶୁଭାରମ୍ଭ ହେଇସାରିଛି। ଏଇ ଥିଲା ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏଇ ଦୃଶ୍ୟ। ତେଣୁ ଆଗକୁ ଯେତେବେଳେ ଠାକୁରଙ୍କର ଆଜି ବର୍ତ୍ତମାନ ଏଇ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି, ଦୃଶ୍ୟ ଦେଖିବା। ସ୍ନାନଯାତ୍ରା ଏଇଠି ସମାପନ ହେଇଛି ଏବଂ ଯେଉଁ ଶେଷ କଳସ ତିନି ଠାକୁରଙ୍କ ମୁଣ୍ଡରେ ଆଉ ଥରେ ଢଳା ହେଲା ସୁଗନ୍ଧିତ ଜଳ ଏବଂ ଯେଉଁ ନୀତି ନିୟମରେ ତିନି ଠାକୁରଙ୍କର ଏକା ସାଙ୍ଗେ ଯେଉଁ ତିନି କଳସ ଢଳା ହେଲା, ସେଇଥିରେ ସ୍ନାନଯାତ୍ରା ସମାପନ ହେଲା। ଏବଂ ଠାକୁର ଆପଣ ଦେଖନ୍ତୁ, ଆମେ ଯେମିତି ଗାଧୋଇ ସାରି ପୋଛାପୋଛି ହଉ, ଠାକୁର ମଧ୍ୟ ଏବେ ପୋଛାପୋଛି ହେଉଛନ୍ତି ଏବଂ ପୋଛାପୋଛି ହେଲା ପରେ ପୁଣି ନୂତନ ବସ୍ତ୍ର ତାଙ୍କର ପରିଧାନ କରିବେ ଏବଂ ସିଏ ନୀତି ସାଙ୍ଗରେ ଆଉ ଥରେ ଠାକୁର ଆଜି ସାରା ଦିନ ଏଇ ମଣ୍ଡପରେ, ଏଇ ସ୍ନାନ ମଣ୍ଡପରେ ଦର୍ଶନ ଦେବେ, ସମସ୍ତଙ୍କୁ ମୁକ୍ତ ଦର୍ଶନ ଦେବେ ଏବଂ ସନ୍ଧ୍ୟାବେଳକୁ ପୁଣି ଗୋଟି ପହଣ୍ଡିରେ ଠାକୁର ବିଜେ କରିବେ ଏବଂ ସେ ବିଜେ ହେଉଛି ଅଣସର ବିଜେ। ପୁଣି 15 ଦିନ ପରେ ଆରମ୍ଭ ହେବ ଏଇ ମହାଯାତ୍ରା ବା ରଥଯାତ୍ରା।